ନମସ୍କାର, ଆଲଫା ଏକାଡେମୀ ଏଜୁକେସନର ବ୍ୟାକରଣ ବିଭାଗକୁ ମୁଁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ମୋ ଦ୍ୱାରା ଦିଆଯାଉଥିବା ଏଇ ଭିଡ଼ିଓ ଗୁଡ଼ାକ ତୁମମାନଙ୍କ ପାଇଁ ବହୁତ ସାହାଯ୍ୟକାରୀ ହେଉଥିବ, ତୁମମାନଙ୍କୁ ବହୁତ ଭଲ ଲାଗୁଥିବ ବୋଲି ମଧ୍ୟ ମୁଁ ଆଶା କରୁଛି। ତେବେ ଆମେ ପୂର୍ବ ଭିଡ଼ିଓରେ ସବୁ ଆଲୋଚନା କରିଥିଲେ ବିଶେଷଣର ବିଭିନ୍ନ ରୂପ ବା ବିଶେଷଣ କେତେ ପ୍ରକାରର, କ'ଣ କ'ଣ ଥାଇପାରେ, ସେସବୁ ବିଷୟରେ ଆଲୋଚନା ଆମେ କରିଥିଲେ। ଏବେ ଆମେ ଆଲୋଚନା କରିବା କ'ଣ ନା ବିଶେଷଣର ଆଉ କିଛିଟା ଆଉ କ'ଣ କ'ଣ ଅଛି ବା ତାର କ'ଣ କ'ଣ ଆବଶ୍ୟକତା ରହିଛି, ସେସବୁ ବିଷୟରେ ଆମେ ଜାଣିବା। ତେବେ ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ କ୍ରିୟା ବିଶେଷଣ କ'ଣ, ସମ୍ବନ୍ଧବାଚକ ବିଶେଷଣ କ'ଣ, ଏସବୁ ମୁଁ ଆଲୋଚନା କରିଥିଲି। ଯଦି ତୁମେମାନେ ମୋର ଏଇ ଭିଡ଼ିଓଟି ଦେଖିନାହ, ପୂର୍ବ ଭିଡ଼ିଓ ସବୁ ଦେଖିନାହ, ଦୟାକରି ପୂର୍ବ ତିନୋଟି ଭିଡ଼ିଓ ଦେଖିନିଅ, ଯାହାଫଳରେ କି ତୁମେ ଏଇ ଭିଡ଼ିଓଟି ବୁଝିପାରିବ ଯେ ଏଇ ଭିଡ଼ିଓରେ ମୁଁ ଆରମ୍ଭ କରିବି କ୍ରିୟାଜ ବିଶେଷଣ। ତୁମମାନଙ୍କ ମନରେ ପ୍ରଶ୍ନ ଆସିବ, ତା ମାନେ ୟା ପୂର୍ବରୁ ମଧ୍ୟ ଆଉ କିଛିଟା ବିଶେଷଣ ଥାଇପାରେ। ବିଶେଷଣ କାହାକୁ କୁହାଯାଏ, ତାର ବ୍ୟବହାର କ'ଣ, ଏସବୁ ମୁଁ ମୋର ପୂର୍ବ ଭିଡ଼ିଓରେ ଆଲୋଚନା କରିଛି, ତୁମେମାନେ ନିଶ୍ଚିନ୍ତ ରୂପରେ ଦେଖିନବ। ତେବେ ଆଜି ଆମେ ଆଲୋଚନା କରିବା କ'ଣ ନା କ୍ରିୟାଜ ବିଶେଷଣ। ପିଲେ, କ୍ରିୟା କ'ଣ? କ୍ରିୟା କ'ଣ? ଯାହା ଆମେ କରୁଛେ ସେଟା ହେଲା କ୍ରିୟା। ଯେମିତି ଶୋଇବା, ବସିବା, ଖେଳିବା, ବୁଲିବା, ଏ ସବୁ ହଉଛି କ'ଣ ନା ଗୋଟେ ଗୋଟେ କ୍ରିୟା। ଏବେ ଆମେ ଜାଣିବା କ'ଣ ନା କ୍ରିୟାଜ ବିଶେଷଣ କ'ଣ। ତେବେ ଦେଖ, କ୍ରିୟାରୁ ଜାତ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦକୁ ବିଶେଷିତ କରିଥାଏ ତାହାକୁ କ୍ରିୟାଜ ବିଶେଷଣ କୁହାଯାଏ। ମୁଁ କ'ଣ କହିଲି? କ୍ରିୟାରୁ ଜାତ। ଏଠି ପିଲା ଉଦାହରଣଟି ଦେଖ, ସେ ଉଡ଼ନ୍ତା ଚଢ଼େଇର ପର ଗଣିପାରେ। ସେ ଉଡ଼ନ୍ତା ଚଢ଼େଇର ପର ଗଣିପାରେ। ଏଠି କ୍ରିୟାରୁ ଜାତ ଯେଉଁ ବିଶେଷଣ ପଦ, ଏଠି ଚଢ଼େଇଟା ଉଡୁଛି, ଯୋଉ ଉଡ଼ିବାଟା ହଉଛି ଏକ କ୍ରିୟା। ଏଇ କ୍ରିୟାରୁ ଜାତ ହେଇଛି ଏକ ବିଶେଷଣ ପଦ, ବିଶେଷ୍ୟ ପଦକୁ ବିଶେଷିତ କରୁଛି। ଚଢ଼େଇ ହେଲା ବିଶେଷ୍ୟ, ତାକୁ ବିଶେଷିତ କରିଲା କିଏ? ଉଡ଼ନ୍ତା। ଉଡ଼ନ୍ତା ଉଡୁଛି ମାନେ କ୍ରିୟା ଚାଲିଛି। ତ ଏ ଜାଗାରେ ହେଲା କ'ଣ ନା ଉଡ଼ନ୍ତା ହେଲା କ'ଣ? କ୍ରିୟାଜ ବିଶେଷଣ। ବୁଝିପାରିଲ? ଆଉ ଏକ ଉଦାହରଣ, ଶୋଇଲା ପୁଅର ଭାଗ ନାହିଁ। ପିଲାଟି ଯେତେବେଳେ ଶୋଇଛି, ଶୋଇବା ହେଲା ତା ଅବସ୍ଥାଟା। ସେଇ ଅବସ୍ଥାଟା ହଉଛି କ'ଣ ନା ଏଇଠି ହେଲା ପୁଅକୁ ବିଶେଷିତ କରିଲା କିଏ? ଶୋଇଲା। ତେଣୁ ଏଇଟା ହେଲା କ'ଣ? କ୍ରିୟାଜ ବିଶେଷଣ। ପିଲେ, ଏଇ ଜାଗାରେ ବିଶେଷଣ କେତେ ପ୍ରକାରର ଏଇ ଜାଗାରେ ସମାପ୍ତ ହେଲା। କିନ୍ତୁ ଆହୁରି କିଛି ଅଛି ଜାଣିବା ପାଇଁ, ଯୋଉଟା କି ବିଶେଷର ବ୍ୟବହାରରେ କିଛିଟା ବିଶେଷ ଭାବରେ ଆମର ଜାଣିବା ଉଚିତ, ତାର ବ୍ୟବହାର କୋଉ ଜାଗାରେ କ'ଣ ହେଉଛି ସେ ସବୁରେ ଆମେ ଜାଣିବା, ବିଶେଷ ଜାଣିବା କଥା ଆମେ ଜାଣିବା। ବିଶେଷଣ ବିଷୟରେ ତୁମେ ଆହୁରି କିଛି ଅଧିକ ଜାଣିବ। କ'ଣ ଜାଣିବ? 1 ନମ୍ବର ପଏଣ୍ଟ, ଓଡ଼ିଆ ବାକ୍ୟରେ ବିଶେଷଣ ପଦକୁ ବିଶେଷ୍ୟ ପଦ ରୂପେ ବ୍ୟବହାର କରାଯାଏ। ମୁଁ କ'ଣ କହିଲି? ଓଡ଼ିଆରେ ବିଶେଷ୍ୟ ପଦକୁ, ଓଡ଼ିଆରେ ବାକ୍ୟରେ ବିଶେଷଣ ପଦକୁ ବିଶେଷ୍ୟ ରୂପରେ ବ୍ୟବହାର କରାଯାଏ। ବିଶେଷଣକୁ ବିଶେଷ୍ୟ ରୂପରେ କେମିତି ବ୍ୟବହାର କରାଯିବ? ଯେମିତି ଉଦାହରଣ ସ୍ୱରୂପ, ପାପକୁ ଘୃଣା କର, ପାପିକି ନୁହେଁ। ପାପକୁ ଘୃଣା କର, ପାପିକି ନୁହେଁ। ତା ଅର୍ଥ କ'ଣ? ଏଠି ପାପ ହଉ ବା ପାପି ହଉ, ଏ ସବୁ ହେଲା କ'ଣ ନା ବିଶେଷଣ ପଦ। କାରଣ ବ୍ୟକ୍ତି ଜଣକ ପାପୀ କି ପୁଣ୍ୟାତ୍ମା କି ଧର୍ମାବଲମ୍ବୀ ଲୋକ ଆମେ କେମିତି ଜାଣିବା? ତାଙ୍କର ପୂର୍ବରୁ ଯୋଉ ପଦଟା ଲାଗିବ, ଯୋଉ ଶବ୍ଦଟା ଲାଗିବ, ସେଇ ଶବ୍ଦକୁ ଦେଖିକି ଆମେ ଜାଣିବା। ତେବେ ଏଠି ବ୍ୟକ୍ତି ଜଣକ ପାପୀ ବୋଲିକି ଆମେ ଜାଣୁଛେ କେମିତି ନା ପାପୀ ଶବ୍ଦରୁ ଜାଣୁଛେ ଯେ ବ୍ୟକ୍ତିଟି ଜଣକ ପାପୀ, ସେ ପାପ କରିଛି। ପିଲେ, ତା ମାନେ କଣ ନା ଏଇଟା ବିଶେଷଣ ପଦ, ଇଏ ବିଶେଷିତ କରିଲା, ପାପୀ ପାପ ବିଶେଷିତ କରିଲା। ମୁଁ କଣ କହିଲି? ବାକ୍ୟରେ ବିଶେଷଣ ପଦକୁ ଇଏ ପାପୀ ଆଉ ପାପ ଦିଟା ବିଶେଷଣ ପଦ ବିଶେଷ୍ୟ ପଦ ରୂପରେ ବ୍ୟବହାର ହେଇଛି। ଏଇ ଜାଗାରେ ବିଶେଷ୍ୟ ପଦ ରୂପେ ବ୍ୟବହାର ହେଇଛି। ଦେଖ, ପାପୀ ବିଶେଷଣ, କିନ୍ତୁ ପାପୀଙ୍କୁ ନୁହେଁ। ପାପୀଙ୍କୁ ମାନେ ଏଠି ପାପୀ ମାନଙ୍କୁ ଅର୍ଥାତ ମଣିଷ ମାନଙ୍କୁ କୁହାଗଲା। ଏଇଟା ଗୋଟେ ବିଶେଷ୍ୟ ପଦ ମଧ୍ୟ ହେଇଗଲା, ବିଶେଷଣ ପଦ କିନ୍ତୁ ବିଶେଷ ରୂପେ ବ୍ୟବହାର ହେଇଛି। ତେଣୁ ଏଇଟା ହେଲା କଣ ନା ଏକ ନମ୍ବର ଜାଣିବା କଥା ଯେ ଓଡ଼ିଆରେ ବିଶେଷଣ ପଦଟି ବିଶେଷ ଭାବରେ ବ୍ୟବହାର ହୋଇଥାଏ। ଦୁଇ ନମ୍ବର ପଏଣ୍ଟ କଣ? ବାକ୍ୟରେ ବିଶେଷ୍ୟ ପଦ ନଥାଇ କେବଳ ବିଶେଷଣ ପଦ ମଧ୍ୟ ବିଶେଷର ଅନୁପସ୍ଥିତିରେ ବିଶେଷ୍ୟ ପଦ ଭଳି ଅର୍ଥ ପ୍ରକାଶ କରିଥାଏ। ତା ଅର୍ଥ କଣ ମୁଁ କହିଲି? ବାକ୍ୟରେ ବିଶେଷ୍ୟ ପଦ ନାହିଁ, ଦରିଦ୍ର ମଣିଷ ଦୟାର ପାତ୍ର। ଏଠି ଦେଖ ପିଲେ, ମୁଁ କଣ କହିଲି? ବିଶେଷ୍ୟ ପଦ ନଥାଇ, ଆ ଦେହରେ ବିଶେଷ୍ୟ ପଦ ନାହିଁ, କେବଳ ବିଶେଷଣ ପଦ ରହିଛି। ଦରିଦ୍ର ମଣିଷ, ଦରିଦ୍ର ମଣିଷ ବିଶେଷଣ ପଦ, କିନ୍ତୁ ଏଇଟା ହଉଛି ବ୍ୟକ୍ତିର ଦରିଦ୍ର ଅବସ୍ଥାଟା, ଯେ ଦରିଦ୍ର ଅବସ୍ଥା, ତେଣୁ ଏଇଟା ହଉଛି କଣ? ବିଶେଷଣ। ହେଲେ ଏଇଟା ହଉଛି କଣ ଅର୍ଥ ଯୋଉ ଆମେ ପ୍ରକାଶ କରୁଛେ, ଦରିଦ୍ର ମଣିଷ ଦୟାର ପାତ୍ର, ଅର୍ଥାତ ଏଇଟା ହଉଛି କଣ ନା ବିଶେଷ ପଦର ଅର୍ଥ ଭଳି ବ୍ୟବହାର ହୋଇଛି। ତା ମାନେ ଦରିଦ୍ର ମଣିଷ କହିଲା ମାନେ ଆମେ ଜାଣିଗଲେ କଣ ନା ଏଇଟା ଏକ ବିଶେଷ୍ୟ ପଦ, ତାରି ଭଳିଆ ଅର୍ଥଟି ପ୍ରକାଶ ପାଉଛି। ତେଣୁ ଆମେ ଏଇ ଜାଗାରେ କଣ କରିପାରିବା ନା ଦରିଦ୍ର ମଣିଷ ଏକ ବିଶେଷଣ ବୋଲି ଆମେ ବ୍ୟବହାର କରିପାରିବା। ତିନି ନମ୍ବର ପଏଣ୍ଟ, ବିଶେଷ୍ୟ ପଦରେ ଆ, ଇ, ଇଆ, ଇବା, ଇୟ, ଉଆ, ଇକ, ଣି, ଉଣି, ଇଲା, ଅଣା, ଜ ଏସବୁ ପିଲେ କଣ? ମୁଁ କହିଚାଲିଲି ଆ, ଇ, ଇଆ, ଇବା, ଇୟ ଏମିତି କହିଚାଲିଲି। ତୁମମାନଙ୍କ ମନରେ ପ୍ରଶ୍ନ ଆସିବ, ଏ ଆ, ଇ, ଇଆ ଏସବୁ କଣ? ଏସବୁ ହେଲା ଗୋଟେ ଗୋଟେ ପ୍ରତ୍ୟୟ। ଏସବୁ ପ୍ରତ୍ୟୟ ଯେତେବେଳେ ଯୋଗ ହେଇଯାଏ ବିଶେଷ୍ୟ ପଦରେ, ଏସବୁ ପଦ ପ୍ରତ୍ୟୟ ଯୋଗ ହେଇଗଲେ ସେଇଟା ହଉଛି କଣ ନା ବିଶେଷ୍ୟ ପଦ ଗଠିତ ହୋଇଯାଏ। ବିଶେଷଟି ବିଶେଷ୍ୟ ପଦ ରୂପରେ ଗଠିତ ହୋଇଥାଏ। ଯେମିତି କି ଶୁଣ ପିଲା, କେମିତି? ଆ ପ୍ରତ୍ୟୟ ପାଣିଆ, କ୍ଷୀରିଟି ବହୁତ ପାଣିଆ ହେଇଯାଇଛି। ଏଠି ଯୋଉ ପାଣିଆ ହେଇଯାଇଛି କ୍ଷୀରିଟା, ଏଠି ପାଣିରେ ଆ ପ୍ରତ୍ୟୟ ଯୋଗ ହେଇକି ପାଣିଆ ହେଲା। ଗୋଲାପୀ, ଗୋଲାପ ଯୁକ୍ତ ଇ ସମାନ ଗୋଲାପୀ। ଜାତୀୟ, ଜାତି ଯୁକ୍ତ ଇୟ ସମାନ ଜାତୀୟ। ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଏସବୁ ହେଲା କଣ ନା ପ୍ରତ୍ୟୟ ଯୋଗ ହେଲା। ପାଣିରେ ଆ ପ୍ରତ୍ୟୟ, ଗୋଲାପୀ ଇ ପ୍ରତ୍ୟୟ, ଜାତୀୟ ଇୟ ପ୍ରତ୍ୟୟ, ବରଣୀରେ ଇଣ ପ୍ରତ୍ୟୟ ଇତ୍ୟାଦି ସବୁ ଯୋଗ ହେଇଛି। ଏସବୁ ଯୋଗ ହବା କାରଣରୁ ଏଇଟା ହଉଛି କଣ ନା ବିଶେଷ୍ୟ ପଦ ଗଠିତ କରିଛି। ଆଉ ଏକ ପଏଣ୍ଟ କଣ? ଓଡ଼ିଆରେ ସଂସ୍କୃତ ପରି ବିଶେଷ୍ୟ ପଦର ଲିଙ୍ଗ ଅନୁସାରେ ବିଶେଷଣ ପଦର ଲିଙ୍ଗ ରୂପେ ମଧ୍ୟ ବ୍ୟବହାର ହୋଇଥାଏ। ମୁଁ କଣ କହିଲି? ଓଡ଼ିଆରେ ସଂସ୍କୃତ ପରି ବିଶେଷ୍ୟ ପଦର ଲିଙ୍ଗ ଅନୁସାରେ ବିଶେଷଣ ପଦର ଲିଙ୍ଗ ରୂପ ମଧ୍ୟ ବ୍ୟବହାର ହୋଇଥାଏ। ଯେମିତି ରାମ ଜଣେ ମେଧାବୀ ଛାତ୍ର।
ରାମ ଯେ ଜଣେ ମେଧାବୀ ଛାତ୍ର, ଏସବୁ ହଉଛି କ'ଣ ନା ଆମେ ଜାଣିଲେ ମେଧାବୀ ହଉଛି, ରାମ ଜଣେ ମେଧାବୀ ଛାତ୍ର, ତେଣୁ ମେଧାବୀ ଏଇ ଜାଗାରେ ବିଶେଷଣ ହୋଇଛି। ଆଉ ମେଧାବୀ ଦେଖିକି ଆମେ କହିପାରିବା ଏଇଟା କେଉଁ ପ୍ରକାରର ଲିଙ୍ଗ। ତଥାପି ଶୁଣ ପିଲେ, ଏଠି ରାମ ହଉ କି ସୀତା ହଉ, ଦିଟା ଯାକ ପୁଲ୍ଲିଙ୍ଗ ବା ସ୍ତ୍ରୀଲିଙ୍ଗ ହେଇପାରେ, କିନ୍ତୁ ମେଧାବୀ କୌଣସି ଲିଙ୍ଗକୁ ସିଏ ବିଶେଷିତ କରୁନି। ସିଏ କେବଳ ତାଙ୍କର ପାଠ ପଢ଼ାର ଟ୍ୟାଲେଣ୍ଟଟାକୁ ହିଁ ବିଶେଷିତ କରୁଛି। ତେଣୁ ଆମେ ଜାଣିଲେ କ'ଣ ନା ଏଇ ଜାଗାରେ ମେଧାବୀ ହେଲା ଏକ ବିଶେଷଣ ପଦ। ଆଉ ପିଲେ, ଯେତକ ସ୍ତ୍ରୀ ଜାତୀୟ ରହିଲା, ସେ ଜାଗାରେ ମଧ୍ୟ ବିଶେଷିତ ବ୍ୟବହାର ହୋଇଥାଏ। ଏଇତକ ହେଲା କ'ଣ ନା ତୁମମାନଙ୍କ ପାଇଁ ବିଶେଷ ଜାଣିବା କଥା। ଏହିପରି ଭାବରେ ମୁଁ ମୋର ଏଇ ଭିଡ଼ିଓଟାକୁ ସମାପ୍ତ କରୁଛି। ଆଶା କରୁଛି ତୁମମାନଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତୁମେ ତୁମ ସାଙ୍ଗମାନଙ୍କ ସହିତ ଏଇ ଭିଡ଼ିଓଟି ସେୟାର କରିବ, ସେମାନଙ୍କ ପାଇଁ ମଧ୍ୟ ଏହା ବହୁତ ଉପଯୁକ୍ତ ବା ସହଜ ସାଧ୍ୟ ହେବ। ଦୟାକରି ମୋର ଭିଡ଼ିଓଟିକି ତୁମେମାନେ ଲାଇକ୍ କର, ସେୟାର କର।